ଖେଳ ପଡ଼ିଆ ଭିତରେ କେଏଲ ରାହୁଲଙ୍କୁ ଗୋଡ଼ାଇଲା ସାପ। କ୍ରିକେଟ ଖେଳ ଚାଲିଥିଲା ଆଉ ଖେଳ ପଡ଼ିଆ ଭିତରକୁ ପାଞ୍ଚ ହାତିଆ ସାପ ପଶିଗଲା। ଆଉ ବ୍ୟାଟିଂ କରୁଥିବା କେଏଲ ରାହୁଲଙ୍କୁ ପଡ଼ିଆ ମଝିରେ ସାପ ଗୋଡ଼ାଇଲା, ଯାହାକୁ ଦେଖି ଧାଇଁଲେ ସବୁ କ୍ରିକେଟ ଖେଳାଳି। ହଁ ଆଜ୍ଞା, କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ଏକ ସତ ଘଟଣା। ଖେଳ ପଡ଼ିଆ ଭିତରକୁ ପଶିଗଲା ସାପ। ଟି20 କ୍ରିକେଟ ଚାଲିଥିଲା ଆଉ ଖେଳ ମଝିରୁ ପଡ଼ିଆ ଭିତରେ ପଶିଗଲା ସେହି ପାଞ୍ଚ ହାତିଆ ବିଷଧର ସାପ। ଏତେ ବଡ଼ ଲମ୍ବା ହେଇଥିଲା ଆଉ ଫଁ ଫଁ ଗର୍ଜନ କରୁଥିଲା। ଆଉ ଏମିତି ଗର୍ଜନ କରି କରି ବିଷଧର ସାପଟି ସିଧା କ୍ରିକେଟ ପଡ଼ିଆ ଭିତରକୁ ପଶିଗଲା, ଯାହାକୁ ଦେଖି ଧାଇଁଲେ ସବୁ କ୍ରିକେଟ ଖେଳାଳି। ହଁ ଆଜ୍ଞା, ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ ଚାଲିଥିଲା କ୍ରିକେଟ ମ୍ୟାଚ୍। ଇଣ୍ଡିଆ ବ୍ୟାଟିଂ କରୁଥାଏ ଆଉ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ କେଏଲ ରାହୁଲ ସେଇଠି ପଡ଼ିଆ ଉପରେ ବ୍ୟାଟିଂ କରୁଥାନ୍ତି, ଆଉ ଅନ୍ୟପଟେ ଦକ୍ଷିଣ ଆଫ୍ରିକାର ପ୍ଲେୟାରମାନେ ପଡ଼ିଆରେ ଫିଲ୍ଡିଂ କରୁଥାନ୍ତି। ଆଉ ଏତିକି ବେଳେ ଘଟିଯାଇଥିଲା ଏମିତି ଏକ ଅଘଟଣ। କେଉଁଠି ଥିଲା କେଜାଣି, ଗୋଟିଏ ପାଞ୍ଚ ହାତିଆ ବିଷଧର ସାପ ସିଧା ଖେଳ ପଡ଼ିଆ ଭିତରକୁ ପଶି ଆସିଥିଲା। ଆଉ ଖେଳ ପଡ଼ିଆ ଭିତରେ ସାପକୁ ଦେଖି କ୍ରିକେଟ ଖେଳାଳିମାନେ ମଧ୍ୟ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ଏପଟେ ଅମ୍ପାୟାର ଖେଳକୁ ଅଧାରୁ ବନ୍ଦ କରିଦେଇଥିବା ବେଳେ ସେପଟେ ଖେଳ ଦେଖୁଥିବା ଦର୍ଶକ ମଧ୍ୟ ପୁରା ତାଜୁବ ହୋଇଯାଇଥିଲେ। ଆଉ ଖେଳ ପଡ଼ିଆ ଭିତରକୁ ସାପ କେମିତି ପଶିଗଲା, ତାକୁ ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଯାଇଥିଲା। ପରେ ସେଠି ଥିବା ଗ୍ରାଉଣ୍ଡ ଷ୍ଟାଫ୍ ପଡ଼ିଆ ଭିତରକୁ ଆସିଥିଲେ ଆଉ ସାପକୁ ପଡ଼ିଆ ଭିତରୁ ଭଲରେ ଭଲରେ ବାହାର କରିଦେଇଥିଲେ। ଆଉ ପରେ ପୁଣି ଥରେ ଖେଳ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, 2022 ମସିହା ଅକ୍ଟୋବରରେ ଖେଳ ପଡ଼ିଆ ଭିତରେ ଦକ୍ଷିଣ ଆଫ୍ରିକା ଆଉ ଇଣ୍ଡିଆ ଭିତରେ ଟି20 କ୍ରିକେଟ ଚାଲିଥିବା ବେଳେ ଏମିତି ସାପ ପଶିଯାଇଥିବା ଦୃଶ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଦର୍ଶକ ଭୁଲି ପାରୁନାହାନ୍ତି। ଆଉ ଏହି ଦୃଶ୍ୟଟି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।